ସୁଭଦ୍ରା ସଚେତନତା ପଦଯାତ୍ରା ଆଜି ଗିରିଦୁର୍ଗା ମନ୍ଦିରଠୁ ଆରମ୍ଭ ହେଲା। ମା ରମାଦେବୀଙ୍କ ପ୍ରତିମୂର୍ତ୍ତି ପାଖେ ସମାରୋହ ହେଲା। ଆମ ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା, ଯେବେ ମା ରମାଦେବୀ ମହିଳା ସଶକ୍ତିକରଣ କଥା ଭାବୁଥିବେ, କରୁଥିବେ, ନିଜେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିବେ, ସିଏ ମହିଳାଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିବେ, ଆଜି ତାହା ପୂରଣ ହେବାକୁ ଯାଉଛି। ଗାଁ ଗହଳିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ନିଜର ଭବିଷ୍ୟତ ବଦଳାଇବାକୁ ଯାଉଛନ୍ତି। ବିକାଶ, ସ୍ୱାଭିମାନ, ସଶକ୍ତିକରଣ ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ହେବ। ମୋଦି ଗ୍ୟାରେଣ୍ଟିରେ ମୋହନ ମାଝୀ ସରକାରର ପ୍ରତିବଦ୍ଧତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ଆଜି ସାରା ରାଜ୍ୟରେ 10,000 ପଦଯାତ୍ରା ହେଉଛି। ତାମାନେ ଓଡ଼ିଶାର ସାଂସଦ, ମନ୍ତ୍ରୀ, ଯେଉଁମାନେ ସଚିବ ଅଛନ୍ତି, ପ୍ରଶାସନିକ ଅଧିକାରୀ ଏବଂ ଗାଁର ସ୍ୱୟଂ ସହାୟିକା ମହିଳା, 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ରାଜରାସ୍ତାରେ ଅଛନ୍ତି। ଏହା ହିଁ ମହିଳା ସଶକ୍ତିକରଣ। ତେଣୁ ଆମେ ଆଶା ରଖିବୁ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ଅଛି, ସେଥିରେ ଆମେ ସଫଳ ହେବୁ।
ପରୀକ୍ଷାମୂଳକ ଭାବରେ ମ୍ୟାଡ଼ାମ।
60 ଲକ୍ଷ ପାଖାପାଖି ରେଜିଷ୍ଟ୍ରେସନ ହେଲାଣି। ମୁଁ ଭାବୁଛି ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ ଅଧିକ ହେବ, ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।